ଆମେରିକାରେ ଘଟିଥିବା ଏକ ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ପ୍ରଥମେ ଏହି ଚିତ୍ର ଦେଖନ୍ତୁ। ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ଥିବା ଘରକୁ ସଂଯୋଗ କରୁଥିବା କାଠ ପାହାଚ, ଯେଉଁ ପାହାଚ ଛୋଟ ଛୋଟ ବାକ୍ସ ଭଳି ହୋଇଛି। ଏହି ସନ୍ଧି ଭିତରୁ ବାହାରିଛି 2 ବର୍ଷ ତଳେ ନିଖୋଜ ହୋଇଥିବା 6 ମାସର ଏକ ଶିଶୁ କନ୍ୟା। ଆମେରିକାର ସର୍ଗେଡିସ୍ ପୁଲିସ ଏହି ଅଦୃଶ୍ୟ ସ୍ଥାନରୁ ପିସ୍ଲି ନାମକ ଝିଅକୁ ଉଦ୍ଧାର କରିଛି। କେବଳ ସେହି ଝିଅ ଏ ଭିତରେ ଥିଲେ ତା ନୁହେଁ, ତାଙ୍କ ମା ସହ ତାଙ୍କୁ ଏଠୁ ଉଦ୍ଧାର କରାଯାଇଛି। ପୁରା କାହାଣୀଟି ଠିକ୍ ଏହିଭଳି। ପିସ୍ଲିଙ୍କୁ 4 ବର୍ଷ ହେଉଥିବା ସମୟରେ ନ୍ୟୁୟର୍କ ନିକଟରୁ ସେ ନିଖୋଜ ହୋଇଯାଇଥିଲେ। ତାଙ୍କୁ ତାର ନିଜ ବାପା ମା ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। କାରଣ କୋର୍ଟଙ୍କ ହସ୍ତକ୍ଷେପ ପରେ ପିସ୍ଲିଙ୍କ ରକ୍ଷଣାବେକ୍ଷଣ ଭାର ତାଙ୍କଠାରୁ ଛଡ଼େଇ ନିଆଯାଇଥିଲା। ଏହି ଘଟଣାର ପ୍ରାୟ 2 ବର୍ଷ ପରେ ନ୍ୟୁୟର୍କଠାରୁ 290 କିଲୋମିଟର ଦୂରରେ ଥିବା ସର୍ଗେଡିସ୍ ସହରର ଏକ ଘରର ପାହାଚ ସନ୍ଧିରୁ ଉଦ୍ଧାର କରାଯାଇଛି। ସର୍ଗେଡିସ୍ ପୁଲିସ କିଛି ସ୍ଥାନୀୟ ଡିଟେକ୍ଟିଭଙ୍କ ସହ ଯେତେବେଳେ ପିସ୍ଲିଙ୍କୁ ଖୋଜିବାକୁ ଘରେ ପହଞ୍ଚିଥିଲେ, ଘରେ ଥିବା ବ୍ୟକ୍ତି ତାଙ୍କୁ ଏଠି କେହି ନାହାନ୍ତି ବୋଲି କହିଥିଲେ। ହେଲେ ମାଟି ତଳେ ଥିବା ଘରର ପାହାଚକୁ ଦେଖି ଡିଟେକ୍ଟିଭଙ୍କର ସନ୍ଦେହ ହୋଇଥିଲା। ବାକ୍ସ ଭଳି ଥିବା ପାହାଚ ଖୋଲିବା ପରେ ପ୍ରଥମେ କପଡ଼ା ବାହାରିଥିଲା। କିଛି କପଡ଼ା ବା କନା ବାହାର କରିବା ପରେ ସେଠୁ ବାହାରିଥିଲେ ପିସ୍ଲି। ତେବେ ଏହି ଛୋଟ ସ୍ଥାନରେ ସେ କେମିତି ଥିଲେ ଏବଂ କେମିତି ବଞ୍ଚିଥିଲେ ତାହା ସମସ୍ତଙ୍କୁ ଚକିତ କରିଦେଇଛି। Bureau report, Odisha Reporter.